ଆୟୁର୍ବେଦ ଶାସ୍ତ୍ର ଅତି ପ୍ରାଚୀନ। ଅଥର୍ବ ବେଦର ଉପବେଦ ବା ପଞ୍ଚମ ବେଦ ରୂପେ ଏହା ପ୍ରଚଳିତ। ଭଗବାନ ଧନ୍ୱନ୍ତରୀଙ୍କୁ ଏହି ପୃଥିବୀ ପୃଷ୍ଠରେ ଆୟୁର୍ବେଦ ସ୍ୱାସ୍ଥ୍ୟ ରକ୍ଷା ବିଜ୍ଞାନର ପ୍ରବର୍ତ୍ତକ ରୂପରେ ପୂଜା କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ, ଅର୍ଥାତ୍ ଆଜି, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଥିବା ଧନ୍ୱନ୍ତରୀଙ୍କୁ ପୂଜା କରାଯାଉଛି। ବିଭିନ୍ନ ପୁରାଣ ଶାସ୍ତ୍ରରେ ବିଷ୍ଣୁଙ୍କର ଅବତାର ତଥା ସମୁଦ୍ର ମନ୍ଥନର କଥା ବର୍ଣ୍ଣନା କରାଯିବ। ତେବେ ପୁରୀରେ ଧନ୍ୱନ୍ତରୀଙ୍କର ଆଜି ପୂଜାର୍ଚ୍ଚନା କରାଯାଏ। ତାଙ୍କୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏହି ପୂଜାର୍ଚ୍ଚନା ହୋଇଥାଏ। ତେବେ କାର୍ତ୍ତିକ ମାସରେ ଏହି ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରାଯାଏ। ଆୟୁର୍ବେଦର ସ୍ୱାସ୍ଥ୍ୟ ରକ୍ଷା ଯାହା ତାଙ୍କୁ କୁହାଯାଏ। ବର୍ତ୍ତମାନ ସମୟରେ ଯଦି ଆମେ ୟା ଉପରେ ନଜର ପକାଇବା, ଆୟୁର୍ବେଦ ସ୍ୱାସ୍ଥ୍ୟରକ୍ଷା ବିଜ୍ଞାନର ପ୍ରବର୍ତ୍ତକ ରୂପରେ ଭଗବାନ ଧନ୍ୱନ୍ତରୀଙ୍କୁ ପୃଥିବୀ ପୃଷ୍ଠରେ ପୂଜା କରାଯାଏ। ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଧନ୍ୱନ୍ତରୀଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଏ। ପୁରୀରେ ଯେଉଁ ଆୟୁର୍ବେଦ ରହିଛି ମହାବିଦ୍ୟାଳୟ, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଧନ୍ୱନ୍ତରୀଙ୍କର। ତ କ'ଣ ସବୁ ପୂଜା ବିଧି ରହିଛି ଏବଂ କ'ଣ ଦେଖୁଛନ୍ତି ଚିତ୍ର?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି କାର୍ତ୍ତିକ କୃଷ୍ଣପକ୍ଷ ତୃତୀୟା ତିଥି ରହିଛି ଏବଂ ତାରି ଭିତରେ ଆଜି ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆୟୁର୍ବେଦ କଲେଜ ପ୍ରାଙ୍ଗଣରେ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଗୋଟେ ଧୁମଧାମର ସହିତ ଚଳିତ ବର୍ଷ ପୂଜା ଅର୍ଚ୍ଚନା କରାଯାଏ। କାହିଁକିନା ଦେଖନ୍ତୁ, ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଆମେ କହିବା ଜନକ କୁହାଯାଉଛି ଏବଂ ଆଜି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ଏବଂ ବିଶେଷ ଆଜି ମଧ୍ୟ ମୋ ସହିତ ଯୋଡ଼ିଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ସୌମ୍ୟକାନ୍ତ ପଣ୍ଡା ଯୋଡ଼ିଛନ୍ତି। ପ୍ରଥମତଃ ଶରତ ବାବୁଙ୍କ ପ୍ରତିକ୍ରିୟା ନେବା। ଶରତ ବାବୁ, ଆଜିର ଦିନଟି ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଧନ୍ୱନ୍ତରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାର କ'ଣ ବିଶେଷତ୍ୱ ରହିଛି, ଯାହାକି କୁହାଯାଏ ଆୟୁର୍ବେଦିର ଗୋଟେ ପ୍ରତିଷ୍ଠାତା କୁହାଯାଉଛି?
ନମାମି ଧନ୍ୱନ୍ତରିମାଦିଦେବଂ ସୁରାସୁରେ ବନ୍ଦିତ ପାଦ ପଦ୍ମଂ। ଅର୍ଥାତ୍ ଔଷଧ, ନିରାମୟ, ଆରୋଗ୍ୟର ଦେବତା ହେଉଛନ୍ତି ବିଷ୍ଣୁଙ୍କର ଦ୍ୱାଦଶ ଅବତାର ଧନ୍ୱନ୍ତରୀ, ଯିଏକି ସମୁଦ୍ର ମନ୍ଥନରୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଅମୃତ କଳସ ସହିତ ବାହାରିଥିଲେ, ଆବିର୍ଭାବ ହୋଇଥିଲେ। ସାରା ସଂସାରକୁ ସେ ଆରୋଗ୍ୟ ପ୍ରଦାନ କରିଥାନ୍ତି। ଏପରିକି ମହାପ୍ରଭୁଙ୍କର ଅଣସର ସମୟରେ ମଧ୍ୟ କୁହାଯାଇଛି, ଧନ୍ୱନ୍ତରୀ ମଧ୍ୟ ତାଙ୍କର ଚିକିତ୍ସା କରିଥାନ୍ତି। ତାଙ୍କର ଗୋଟିଏ ଶ୍ଲୋକ ମନେ ପଡ଼ିଯାଉଛି। ଅଚ୍ୟୁତାନନ୍ତମ ଗୋବିନ୍ଦମ ନାମ ଉଚ୍ଚାରଣାତ ଭେଷଜାତ ନଶ୍ୟନ୍ତି ସକଳ ରୋଗା ସତ୍ୟମ ସତ୍ୟମ ବଦାମ୍ୟହମ। ଧନ୍ୱନ୍ତରୀ ଏକଥା କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ମନେ ପଡୁଛି, ଆମର ପତିତ ପାବନୀ ଗଙ୍ଗା ଯିଏକି ତ୍ରିପଥଗାମୀ, ଧନ୍ୱନ୍ତରୀ ମଧ୍ୟ ତ୍ରିପଥଗେ ବୋଲି ତାଙ୍କୁ କୁହାଯାଏ, ତ୍ରିପଥଗାମିନୀ। ଶରୀର ଜର୍ଜରୀ ଭୂତେ ବ୍ୟାଧିଗ୍ରସ୍ତେ କଳେବରୀ ଔଷଧଂ ଜାହ୍ନବୀ ତୋୟଂ ବୈଦ୍ୟ ନାରାୟଣ ହରି। ଅର୍ଥାତ୍ ଶରୀର ଯେତେବେଳେ ଜରାଗ୍ରସ୍ତ, ଯେତେବେଳେ କୌଣସି ପ୍ରକାର ଔଷଧ ସ୍ୱାସ୍ଥ୍ୟ ରକ୍ଷା ବା ଜୀବନ ଦାନ କରିପାରେନି, ସେତେବେଳେ ଭଗବାନ ବିଷ୍ଣୁ ବା ଧନ୍ୱନ୍ତରୀ ହେଉଛନ୍ତି ବୈଦ୍ୟ ଏବଂ ଗଙ୍ଗା ଜଳ, ଯିଏକି ପତିତ ପାବନୀ ବିଷ୍ଣୁଙ୍କର ନଖ କୋଣରୁ ବାହାରିଛନ୍ତି, ସିଏ ହେଉଛନ୍ତି ମହୌଷଧି। ଏଇଭଳି ଭାବରେ ଆଜିର ଦିନରେ ତାଙ୍କୁ ପୂଜା କରିବା ଦ୍ୱାରା ଧନତ୍ରୟୋଦଶୀ ବୋଲି ଅପଭ୍ରଂଶ ହୋଇଛି ବା ଧନତେରାସ, କିନ୍ତୁ ସେଗୁଡ଼ିକ ନୁହେଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଅର୍ଥାତ୍ ଶରୀର ରହିଲେ ହିଁ ଆମେ ଧନର ଉପଯୋଗ କରିପାରିବା। ତେଣୁ ଆଜିର ଦିନରେ ଏଠି ଆୟୁର୍ବେଦ କଲେଜ ପ୍ରାଙ୍ଗଣରେ ଆମେ ଉପସ୍ଥିତ ରହିଛୁ। ଆମର ଗୁରୁଜୀ ଏଠି ପୂର୍ବତନ ଯେଉଁ ଅଛନ୍ତି ବଡ଼ ଭାଇ, ସେ ପ୍ରିନ୍ସିପାଲ ପଦରେ ଅଛନ୍ତି, ଗୁରୁଜୀ ମାନେ ଅଛନ୍ତି। ଖୁବ ଜାକଜମକରେ ଧୁମଧାମରେ ଆଜି ଧନତ୍ରୟୋଦଶୀରେ ଧନ୍ୱନ୍ତରୀଙ୍କର ଜନ୍ମ ଦିବସ ପାଳନ କରୁଛନ୍ତି।
ପୁଣି ଥରେ ଆପଣ ଫେରିବେ, ମୋ ସହିତ ସୌମ୍ୟକାନ୍ତ ମଧ୍ୟ ଯୋଡ଼ିଛନ୍ତି। ସୌମ୍ୟକାନ୍ତ, ଦେଖୁଥିଲା ଆଜି ଧନ୍ୱନ୍ତରୀ ତାକୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଶେଷ ଭାବେ ଗୋଟେ କୁହାଯାଏ ଇଏ ଠାକୁରଙ୍କର ଗୋଟେ ଥାଏ ଏବଂ ଆୟୁର୍ବେଦ ଚିକିତ୍ସା ଉପରେ ବେଶ ଗୁରୁତ୍ୱ ଦିଆଯାଇଥାଏ।
ନିଶ୍ଚିତ ଭାବରେ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭେଷଜମସି ଭେଷଜଙ୍ଗବେ ସ୍ୱାୟ ପୁରୁଷାୟ ଭେଷଜମ୍ମ। ଏହି ମନ୍ତ୍ର ଭାବରେ ମଧ୍ୟ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ, କି ଋଗ୍ବେଦୀୟ ମନ୍ତ୍ର, ଯଜୁର୍ବେଦର ମନ୍ତ୍ର ମଧ୍ୟ ଅଛି, ଆଉ ଅଥର୍ବ ବେଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦର। କିନ୍ତୁ ସିଏ ମଧ୍ୟ ବେଦକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ବେଦକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ଶଙ୍ଖ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ଅମୃତ କଳସ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ଯେ କି ସମସ୍ତ ଔଷଧୀୟ ଦ୍ରବ୍ୟମାନକୁ ଧାରଣ କରିଛନ୍ତି। ଇଏ ଚତୁର୍ମୁଖ ଚତୁର୍ହସ୍ତ ଦ୍ୱାରା ସେ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଯେତେବେଳେ ଭାଗବତରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର 24 ଅବତାର, 24 ଅବତାର ଭିତରେ ଧନ୍ୱନ୍ତରୀ ଭାବରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସାଗର ମନ୍ଥନ ହେଇଥିଲା। ଏଇ କାର୍ତ୍ତିକ ମାସରେ ସମସ୍ତେ ସୁର ଆଉ ଦେବତା ମାନେ ମିଶି, ଦେବତା ଆଉ ହେଉଛି ରାକ୍ଷସ ମାନେ ମିଶି ସଂଘର୍ଷ କରିଥିଲେ। ଆଉ ସେତେବେଳେ ଧନ୍ୱନ୍ତରୀ ଅମୃତ କଳସ ଧରି ବାହାରିଥିଲେ ସମସ୍ତଙ୍କୁ ଜୀବିତ ଭାବରେ ଆରୋଗ୍ୟ ପ୍ରଦାନ କରିବା ପାଇଁ। ଭେଷଜମସ୍ତି ଅର୍ଥାତ୍ ଏହି ଶରୀରକୁ ଆରୋଗ୍ୟ କର୍ତ୍ତା କୁହାଯାଇଛି। ଆରୋଗ୍ୟ କରଣମ ଶଶି ବଲକରମ। ଯଦି ଆରୋଗ୍ୟ ନଥିବ, ତାହେଲେ ଯେତେ ଶରୀର ପାଇଲେ ମଧ୍ୟ, ଯେତେ ଧନ ଥିଲେ ମଧ୍ୟ କିଛି କାମକୁ ନୁହଁ। ସେଥିପାଇଁ ଆରୋଗ୍ୟ ପ୍ରଦାନ କରିବା ପାଇଁ ସମସ୍ତଙ୍କର ଦେବତା ମାନେ ମଧ୍ୟ ପ୍ରାର୍ଥନା କରିଥାନ୍ତି। ରାକ୍ଷସ
ପୁଣି ଥରେ ଫେରିବା, ମୋ ସହିତ ଅଧ୍ୟକ୍ଷ ଯୋଡ଼ି ହେଇଛନ୍ତି ଏବଂ କିଛି କଲେଜର ଯେଉଁ ଗୁରୁଜୀ ଅଛନ୍ତି, ସେମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ବିଶେଷ ଭାବେ ଆମେ ଯଦି ଦେଖିବା, ଆଜି ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଅତି ପ୍ରାଚୀନ କୁହାଯାଉଛି ଏବଂ କ'ଣ ତାର ପରମ୍ପରା ରହିଛି ଏବଂ ଆଜିର ଦିନରେ ବେଶ ପୂଜା କରାଯାଇଥାଏ ଧନ୍ୱନ୍ତରୀଙ୍କୁ।
ଜୟ ଧନ୍ୱନ୍ତରୀ ଦେବା ନମଃ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଆଜି ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମଦିନ। ଆଜି ଆମେ ସମସ୍ତେ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ସମସ୍ତେ ଆଜି ଆମ ସହିତ ଅଛନ୍ତି ଏବଂ ସମାଜସେବୀ ଲୋକମାନେ ଅଛନ୍ତି। ଆଜି ଆମେ ବହୁତ ଆଡ଼ମ୍ବର ଭାବରେ ପାଳନ କରୁଛୁ ଆଜି ଏ ଦିନଟି। ଆଉ ବିଶେଷ କରି ଆମର 7 ଦିନ ଧରି 23 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ଚାଲିଛି, ସପ୍ତାହ ଭଳି ଚାଲିଛି ଆମର ସେଭେନ୍ଥ ଆୟୁର୍ବେଦରେ ଭଗବାନଙ୍କର ଆଜି ଗୋଟେ ଜନ୍ମଦିନ। ଏହି ଅବସରରେ ମୁଁ ଆଶା କରୁଛି ପୁରୀ ସହର ତଥା ସମସ୍ତ ଲୋକ ନିରୋଗ ରୁହନ୍ତୁ, ଏହା ହିଁ ମୋର କାମନା।
ନିହାତି ପକ୍ଷେ ଆମେ ଦେଖୁଛେ ଆଜିର ଦିନଟେ ଧନ୍ୱନ୍ତରୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆୟୁର୍ବେଦ ଆମେ ଦେଖିଛେ ଗୋଟେ ହାତରେ ଆୟୁର୍ବେଦ ଧରିଛନ୍ତି, ଆଉ ଗୋଟେ ହାତରେ ବିଭିନ୍ନ ଯାହାକି କୁହାଯାଏ ବୃକ୍ଷ ରହିଛି ଏବଂ ଏଭଳି ଭାବରେ ଚତୁର୍ଭୁଜରେ ମହାପ୍ରଭୁ ଆଜି।
ଓମ୍ ନମୋ ଧନ୍ୱନ୍ତରାୟ। ଆଜି ଧନ୍ୱନ୍ତରୀଙ୍କ ଜୟନ୍ତୀ ଅବସରରେ ଆମେ ଧନ୍ୱନ୍ତରୀଙ୍କ ପୂଜନ ସମାରୋହ ପାଳନ କରୁଛୁ ଏବଂ ଆୟୁର୍ବେଦ କଲେଜର ସମସ୍ତ ଧନ୍ୱନ୍ତରୀ ସମ୍ପ୍ରଦାୟ କହିଲେ ଆମ ଆୟୁର୍ବେଦ ଚିକିତ୍ସକମାନଙ୍କୁ ବୁଝାଏ। ତେଣୁ ସମସ୍ତେ ଆମର ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆରୋଗ୍ୟ କାମନା କରୁଥିବା ସମସ୍ତ ବୈଦ୍ୟ ଏବଂ କବିରାଜଗଣ ଆମେ ବଡ଼ ଧୁମଧାମରେ ଆଜି ଆୟୁର୍ବେଦ ପୂଜନ ସମାରୋହ ପାଳନ
ନିଶ୍ଚୟ। ଆମେ ପୁଣି ଥରେ ଫେରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତ, କୁହାଯାଏ ଆୟୁର୍ବେଦିକ ଅତି ପ୍ରାଚୀନ ଶାସ୍ତ୍ର ଅଟେ ଏବଂ ଯାହାକୁ ନେଇକି ମଧ୍ୟ ବେଶ ଲୋକାଭିମୁଖୀ ମଧ୍ୟ ହେଲାଣି ଏବଂ ତାର ଭିତରେ ଆଜି ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଗୋଟେ ନିଆରା ଇଏ ଗୋଟେ ରହିଛି ଏବଂ ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି। ଦେଖନ୍ତୁ, ଚତୁର୍ଭୁଜ ଧାରଣ କରିଛନ୍ତି, ଗୋଟେ ଭିତରେ ଗୋଟେ ହାତରେ ଆୟୁର୍ବେଦ ଧରିଛନ୍ତି ପୁସ୍ତକ, ଆଉ ଗୋଟେ ଭିତରେ ବୃକ୍ଷ ଧରିଛନ୍ତି ଏବଂ ଅନ୍ୟପଟେ କଳସ ଅଛି, ଶଙ୍ଖ ଅଛି। ଇଏ ବିଷ୍ଣୁଙ୍କର ଗୋଟେ ଅବତାର ରହିଛି। ଫେରିବି, ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଉପବେଦ କୁହାଯାଉଛି, ପଞ୍ଚମ ବେଦବତୀ କୁହାଯାଉଛି ଏବଂ ଯାହାକି ଆଜି ପୂଜା ଅର୍ଚ୍ଚନା କରାଯାଉଛି ସେଇ ଧନ୍ୱନ୍ତରୀଙ୍କର।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଶ୍ନ ଆସୁଥିବେ। ସମସ୍ତେ ଜାଣିଛନ୍ତି ଚାରି ବେଦ, ଋଗ୍ବେଦ, ଯଜୁର୍ବେଦ, ଶ୍ୟାମବେଦ, ଅଥର୍ବବେଦ। ଇଏ ଅଥର୍ବବେଦର ଏକ ଉପବେଦ ବୋଲି କୁହାଯାଇଥାଏ, ଯାହାର ନାମ ହେଉଛନ୍ତି ଆୟୁର୍ବେଦ ବୋଲି। କାହିଁକିନା ଅଥର୍ବବେଦରେ ସମସ୍ତ ପ୍ରକାର ଯେ କି ଯାନ୍ତ୍ରିକ, ତାନ୍ତ୍ରିକ, ମାନ୍ତ୍ରିକ ବୋଲି କୁହାଯାଇଛି। ଯନ୍ତ୍ର ଦ୍ୱାରା ଯାହାକି ଆପଣ ସୃଷ୍ଟି ମାଧ୍ୟମରେ ଦେଖୁଛନ୍ତି, ସେ ଅଥର୍ବବେଦରୁ ଆସିଛି। ଆଉ ତନ୍ତ୍ର ମଧ୍ୟ ସେ ଅଥର୍ବବେଦରୁ ଆସିଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ଅଥର୍ବ ଯେ କି ଆୟୁର୍ବେଦ, ସିଏ ମଧ୍ୟ ସେଇ ତନ୍ତ୍ରବେଦରୁ, ଯାହାକି ଅଥର୍ବବେଦରୁ ମଧ୍ୟ ଆସିଛି। ସେଥିପାଇଁ ଅଥର୍ବ ବେଦର ଇଏ ଏକ ଉପବେଦ ବୋଲି କୁହାଯାଇଛି। କେତେ ପ୍ରକାର କିଏ ବେଦକୁ ସୃଷ୍ଟି କରିପାରିଥାନ୍ତି, କିନ୍ତୁ ଇଏ ଅଥର୍ବ ବେଦର ଏକ ଶାଖା ବେଦ ଆୟୁର୍ବେଦ ବୋଲି କୁହାଯାଇଛି। ସେଇ ଆୟୁର୍ବେଦର ସମସ୍ତେ ମଧ୍ୟ ଋଷି ଅଛନ୍ତି, ଆୟୁର୍ବେଦରେ ମଧ୍ୟ ସମସ୍ତ ଦେବତା ମଧ୍ୟ ଅଛନ୍ତି। ଆୟୁର୍ବେଦ
କହିବା ଯେହେତୁ ଚତୁର୍ଭୁଜ ଅଛନ୍ତି ଏବଂ ଧନ୍ୱନ୍ତରୀ ଏବଂ ବିଷ୍ଣୁଙ୍କର ଗୋଟେ ଅବତାର ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ 24 ଅବତାର ଭିତରେ ଆୟୁର୍ବେଦର ଯିଏ ହେଉଛନ୍ତି ଧନ୍ୱନ୍ତରୀ, ସିଏ ହେଉଛନ୍ତି ଏକ ଅବତାର। କିଏ 10 ଅବତାର ଜାଣିଛନ୍ତି କେବଳ ଜୟଦେବ ରଚନା କରିଛନ୍ତି 10 ଅବତାରଙ୍କର ବିଷୟରେ, କିନ୍ତୁ ଭାଗବତରେ ସମ୍ପୂର୍ଣ୍ଣ ଭାବରେ ବିଷୟ ଅବତାର ବର୍ଣ୍ଣନା କରାଯାଇଛି। ଯେତେବେଳେ ସମୁଦ୍ରକୁ ମନ୍ଥନ କରାଯାଇଥିଲା, ସେ ସମୁଦ୍ର ମନ୍ଥନରୁ ହିଁ ମହାଲକ୍ଷ୍ମୀ ବାହାରିଥିଲେ, ଅଚସ୍ୱବା ହାତୀ ବାହାରିଥିଲା। ସେତେବେଳେ ଇଏ ଧନ୍ୱନ୍ତରୀ ମଧ୍ୟ ଉଦ୍ଭାବନ ବାହାରିଥିଲେ ଅମୃତ କଳସ ଧରି। ସେ ଅମୃତ କଳସକୁ ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରିଥିଲେ। ସେ ମଧ୍ୟ ମୋହିନୀ ଅବତାର ଧାରଣ କରିଥିଲେ। ଇଏ ମଧ୍ୟ ଯେ କି ନାରାୟଣ ମହାପ୍ରଭୁଙ୍କର ସେଇ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆୟୁର୍ବେଦର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ମଧ୍ୟ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏହି ଆୟୁର୍ବେଦର ବିଷୟରେ।
ନିହାତି ଆମେ ଆଲୋଚନା କରିଥିଲେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଆଜି ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାର ଭିତରେ ଯେଉଁ ଆୟୁର୍ବେଦିକ କଲେଜ ରହିଛି ଏବଂ ତାର ଭିତରେ ଧୁମଧାମର ସହିତ ଆଜି ପାଳନ କରାଯାଉଛି ଏବଂ ଗୋଟେ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ପୁରା ପଲ୍ଲୀରେ ସବୁଠି ଆଜି ପୂଜା ଅର୍ଚ୍ଚନା କରାଯାଇଥାଏ ଏଇ ଧନ୍ୱନ୍ତରୀଙ୍କର।
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କିଭଳି କରାଯାଏ, ଆମ ପ୍ରତିନିଧି ସୀମାଞ୍ଚଳ ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।